ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ବ୍ଲଗ୍ଟିକି ଆରମ୍ଭ କରିବା। ତ ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ତ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ଅଧାରୁ ହିଁ ବନ୍ଦ କରନ୍ତୁ ନାହିଁ। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ତ ମୁଁ ଏବେ ରେଡ଼ି ହେଇଯାଇ ସାରିଲିଣି, ବାପ ଘରୁ ଆଜି ବିଦାୟ ନେଇଯାଉଛି। ତ ଆଉ କ'ଣ ଆପଣମାନଙ୍କୁ ସବୁ କହିବି? ତ ଏଇଠି ହିଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କିଛି କଥା ହେବି। ଆଉ ଦେଖନ୍ତୁ ଏସବୁ ଶାଢ଼ୀ। ତ ଆଜି ମୁଁ ଘରୁ ଯାଉଛି ଆମ ଘରକୁ। ତ ଏ ଶାଢ଼ୀ ସବୁ ମୋତେ ଦେଇଛନ୍ତି। ଏ ଖଣ୍ଡ ଶାଢ଼ୀ, ତ ଇଏ ଗୋଟେ ଶାଢ଼ୀ, ଆଉ ଇଏ ଦୁଇଟା ସୂତା ଶାଢ଼ୀ। ତ ଆପଣମାନେ ସବୁ କହିବେ, ଏଇ ଚାରି ଖଣ୍ଡ ଶାଢ଼ୀରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ସବୁ ବହୁତ ଭଲ ଲାଗୁଛି? ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ହିଁ ଜଣାଇବେ, ଏଇ ଚାରି ଖଣ୍ଡରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ସବୁଠାରୁ ଭଲ ଲାଗୁଛି। ଗୋଟେ ସୂତାରେ ବହୁତ ସୁନ୍ଦର ହେଇଛି। ତ ଏଟା ବି ଘରୁ ମୁଁ ନେଇଛି। ବହୁତ ସୁନ୍ଦର ହେଇଛି ସୂତାରେ, କଟନ୍। ଗେହ୍ଲା ବାଟରେ କହିଲା ଚାଉମିନ ଖାଇବ ବୋଲି, ତ ଛକ ଉପରେ ରହିକି ତାକୁ ଚାଉମିନ ଦେଉଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଘରୁ ଆସିଲା ପରେ ଜଲପି ନେଇକି ଆସିଥିଲି। ସାର୍ ଏବେ ଖାଇବେ। ସାର୍ ଏବେ ଗେହ୍ଲାକୁ ପାଠ ପଢ଼ାଉଛନ୍ତି। ଗେଲୁ, ଟିକେ ହାଇ କହିଦେନି। ଗେଲୁ ପାଠ ପଢ଼ୁଛି। ତ ସାର୍ ଏବେ ଜଲପି ଖାଇବେ। ତ ଆଉ କିଛି ଖାଇବେ ବୋଲି ମନା କଲେ, ଖାଲି ଜଲପି ଖାଇବେ। ତ ସେଥିପାଇଁ ମୁଁ ତାଙ୍କୁ ଖାଲି ଜଲପି ଦେଇଛି। ଖାଉନୁ ଟିକେ, କେମିତି ଖାଉଛ ଟିକେ ଦେଖିବା। ସାର୍ ଏତେ ସ୍ୱାର୍ଥପର, ମୁଁ ତାଙ୍କୁ ଜଲପି ଆଣି ଦେଇଛି, କିନ୍ତୁ ସେ ସାର୍ ଏକଲା ଖାଉଛନ୍ତି, କିନ୍ତୁ ଆମକୁ ଟିକେ ଯାଚୁ ବି ନାହାନ୍ତି। ବାପ ପୁଅଙ୍କର ମସ୍ତି ଦେଖୁଛନ୍ତି ନା? ହେଇ ଗେହ୍ଲା, ତ ତୋ ପାପା ଭଲ ନା ମମି ଭଲରେ? ସବୁଠାରୁ ବେଷ୍ଟ କିଏ? ତ ଜଣକୁ ଚୁଜ୍ କର, ପାପାକୁ ନା ମମିକି?
ଦି ଜଣ ସମାନ, କିନ୍ତୁ ବାପା ଅଧିକ ଭଲ।
ଗେହ୍ଲାର ଅତି ପ୍ରିୟ ମଣିଷ ତା ବାପା। ତା ମମି ତା ସବୁ କଲା, କିନ୍ତୁ ତା ବାପା କେଡ଼େ ନେଲେ।
ଜିନିଷ ଆଣନ୍ତି, ଖେଳନା ଆଣନ୍ତି।
ତ ସେଥିପାଇଁ ତା ବାପା ତା ପାଇଁ ଭଲ। ଆଉ ମମି ତୋ ପାଇଁ କିଛି କରେନି?
ହଁ, ସମାନ ଦି ଜଣ। ବାପା ଯେତିକି ଭଲ, ମମି ବି ସେତିକି ଭଲ।
ବାପା ଆଉ ଟିକେ ଅଧିକା ଭଲ, ସେ ଟିକେ ଅଧିକା ଜିନିଷ ଆଣିକି ଦିଅନ୍ତି, ତ ସେଥିପାଇଁ ବାପା ଅଧିକା ଭଲ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସବୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଘରୁ ତ ଆସିକି ସନ୍ଧ୍ୟାରେ ପହଞ୍ଚିଲି, ଘର ପୁରା ଅସନା ହେଇକି ପଡ଼ିଛି, ତ ସବୁ ସଜାଡ଼ିକି ରଖିବା ପାଇଁ ହେବ। ତ କାଲି ହିଁ ଭଲ ଭିଡ଼ିଓଟି ଆପଣମାନଙ୍କ ପାଖ ସହିତ ସେୟାର କରିବି କାଲି। ତ ଆଜି ହିଁ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହୁଛି, ବାଏ, ଜୟ ଜଗନ୍ନାଥ।